ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସ୍ପେଶାଲ ବାଇଗଣ ଭର୍ତ୍ତା କରିବା, ଯାହାକି ବାଇଗଣ ଭର୍ତ୍ତା ସମସ୍ତଙ୍କୁ ବହୁତ ଭଲ ଲାଗେ। ବାଇଗଣ ଭର୍ତ୍ତା ପାଇଁ ମୁଁ ଦୁଇଟି ବଡ଼ ବଡ଼ ବାଇଗଣ ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ଥିବ, ଆପଣ ତିନୋଟି ବି ନେଇପାରିବେ। ପ୍ରଥମେ ତାର ଚୋପାକୁ ଆମେ ପିଲର ସାହାଯ୍ୟରେ ବାହାର କରିଦେବା। ଦେଖନ୍ତୁ, ଭିତରେ କୌଣସି ପୋକ ନାହିଁ, କିଛି ବି ନାହିଁ। ତା ସହିତ ବାଇଣ୍ଡିଂ ପାଇଁ, ଭଲ ବାଇଣ୍ଡିଂ ପାଇଁ ଆମେ ଆଳୁ ନେବା। କଞ୍ଚା ଆଳୁ ମୁଁ ତିନୋଟି ନେଇଛି, କିନ୍ତୁ ବାଇଗଣ ସାଙ୍ଗରେ ଛୋଟ ଛୋଟ ଦରକାର ସିଝିବା ପାଇଁ, ତାକୁ କାଟିକି ପକେଇବେ। ଆଉ ଦୁଇଟି ଟମାଟୋ ନେଇଛି। କିଛି ଅଳ୍ପ ପାଣି ଦେଇକି ଆପଣ ଦୁଇଟା ସିଟି ଦେଇଦେବେ, ସିଟି ବାହାର କରିଦେବେ। ଦେଖନ୍ତୁ, ମୁଁ ଘରେ କିଛି ପୁଦିନା ପତ୍ର ଲଗେଇଥିଲି, ସେଥିରୁ ଅଳ୍ପ ଟିକେ ତୋଳୁଛି, କାରଣ ମୋର ଦରକାର ସେଇଥିରେ ଗୋଟେ ମସଲା ପେଷ୍ଟ ବନେଇବା ପାଇଁ। ଏବେ ସେଇ ପତ୍ର ସହିତ ଧନିଆ ପତ୍ର କିଛି ନେଇଛି, ପୁଦିନା ପତ୍ର କିଛି ନେଇଛି, ଆଉ ରସୁଣ ନେଇଛି, ଅଦା ଟିକେ, ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ତାକୁ ଏକା ସାଙ୍ଗରେ ଆମେ ଗୋଟେ ପେଷ୍ଟ ବନେଇବା, ଯୋଉଟାକି ବାଇଗଣ ଭର୍ତ୍ତାରେ ଆମେ ୟାକୁ ଫ୍ରାଏ ସମୟରେ ଦବା, ବହୁତ ବଢିଆ ଟେଷ୍ଟ। ଏବେ ମସଲା ପେଷ୍ଟ ଆମର ବନିଛି। ଆମେ ପ୍ରେସର ସିଟି ଗଲାଣି, ଖୋଲିକି ଦେଖିବା କେମିତି। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ଆପଣ ପଟାଟୋ ମ୍ୟାସରରେ କି ଯୋଉଥିରେ ବି ଆକୁ ଭଲ ଭାବରେ ମ୍ୟାସ୍ କରିଦିଅନ୍ତୁ। ଏବେ ଫ୍ରାଏ ପାଇଁ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ଟେବୁଲ ସ୍ପୁନ୍ ମଷ୍ଟାର୍ଡ ଅଏଲ୍ ଦେଇଛି। ଆପଣ ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ହିଁ ଦେବେ। ସେଥିରେ ଟିକେ ଜିରା ଫୁଟେଇଛି, ଆଉ ଦୁଇଟା ପିଆଜ, ଆଉ ଆମର ଯୋଉ ପିଆଜ ସଣ୍ଢା ଆସେ, ସେ ପିଆଜ ସଣ୍ଢାକୁ ଭାଜିଛି। ତାପରେ ହଳଦୀ ପାଉଡର ଦେଇଛି 1 ଟି ସ୍ପୁନ୍। ଆପଣ ଚିଲି ପାଉଡର ଦେବେ, ଧନିଆ ପାଉଡର, ଜିରା ପାଉଡର 1 ଟି ସ୍ପୁନ୍ ଲେଖା ଦେବେ। ତାପରେ ଦେଖନ୍ତୁ, ଆମେ ଯୋଉ ପେଷ୍ଟଟା ବନେଇଥିଲେ, ସେ ପେଷ୍ଟଟାକୁ ଏଥିରେ ଦେଇକି ଟିକେ ଭଲ ଭାବରେ ଭାଜି ନେବେ। ଆଉ ହାଫ୍ କପ୍ ମୁଁ ଗ୍ରୀନ୍ ମଟର ବି ନେଇଛି, ବହୁତ ବଢିଆ ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ନିଅନ୍ତୁ। 1 ଟେବୁଲ ସ୍ପୁନ୍ ପାଣି ବି ଟିକେ ଦେଇଛି, କାଳେ ଲାଗିଯିବ। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଇକି 2 ଟେବୁଲ ସ୍ପୁନ୍ ଦହି ନେଇଛି, ଫ୍ରେଶ ଦହି ଥିଲା। ଯେତେବେଳେ ଦହି ଦେବେ ଆପଣ, ସେତେବେଳେ ଗ୍ୟାସକୁ ଅଫ୍ କରିଦେବେ, କାରଣ ଦହି ଛିଣ୍ଡି ଯିବାର ଥାଏ। ଆଉ ଭଲ ଭାବରେ ଗୋଳେଇ ନେବେ। ତାପରେ ଆମେ ଆଳୁ ବାଇଗଣର ଯୋଉ ପେଷ୍ଟଟା, ସେଇଟାକୁ ମୁଁ ଢାଳିକି ଭଲ ଭାବରେ ଭାଜି ନେଇଛି। 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିବେ। ତାପରେ ଶୁଖା ହେଇଗଲା ବେଳେ ଟିକେ ଗରମ ମସଲା ଆପଣ ଦେଇକି ତାକୁ ଅଫ୍ କରିନେବେ। ଏବେ ମୁଁ ତାକୁ ପ୍ଲେଟିଂ କରିଛି। ଆପଣ ଏମିତି ବି ତାକୁ ଖାଇପାରିବେ, କିନ୍ତୁ ମୁଁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ପ୍ୟାନରେ ବଟର ନେଇଛି। ଆପଣଙ୍କ ପାଖରେ ଦେଶୀ ଘିଅ ଥିଲେ ବି ଦେଇପାରିବେ। ଟିକେ ଜିରା, ଟିକେ ସୋରିଷ, ଧଳା ରାଶି, ଦୁଇଟା ଶୁଖିଲା ଲଙ୍କା ଆଉ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡର 1 ଟି ସ୍ପୁନ୍ ଦେଇକି ମୁଁ ତା ଉପରେ ତଡ଼କା ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ରୁଟି, ପରଟା, ଭାତ, ପଖାଳ ସବୁଥିରେ ଖାଇପାରିବେ। ମୋ ରେସିପି ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାକି ନୂଆ ଭିଡିଓର ନୋଟିଫିକେସନ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ।